ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ। ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ।
ବିଶ୍ୱନାଥ ପଣ୍ଡେ ଅମର ରହେ। ବିଶ୍ୱନାଥ ପଣ୍ଡେ ଅମର ରହେ। ବିଶ୍ୱନାଥ ପଣ୍ଡେ ଅମର ରହେ।
ମହାମାରୀ ସମୟରେ ବିଶେଷ ଭାବେ କୋକିଳ ସାହୁ, ଋଷଭ ଭାଇ ଅଛନ୍, ସୁରେଶ ପଣ୍ଡା ଅଛନ୍, ପଦମପୁର ଡିଭିଜନର ସବୁ କେନ୍ଦୁପତ୍ର ଶ୍ରମିକ ସଂଘମାନେ ବାରମ୍ବାର ଆସିକି ଚାପ କରି ଆଜ୍ଞା ଯିମା କରୋନା ସମୟରେ ଦରମା ବଢ଼ାବାର ଲାଗି। ଥରେ ଗୋଟେ ମିଟିଂରେ ଆଲୋଚନା ହେଇଥିଲା। ଆଜି ଯେ ଆମର ସଭାପତି ଅଛନ୍ ବିଜୟ ମହାନ୍ତି, ତାଙ୍କୁ ଯେତେବେଳେ ଶ୍ରମିକମାନେ କହିଲେ ଯେ ଆଜ୍ଞା ଦରମା ବଢ଼ାବାର କଥା, ସେ ଷଷ୍ଠ ହିସାବରେ କହିଲେ କରୋନା ସମୟରେ ତ ଦରମା କାଟୁଛନ୍, ଛଟେଇ ହଉଛେ, ଏଇ ସମୟରେ ତମର ଦରମା କେନ୍ସି ହିସାବରେ ବଢ଼ି ନାଇଁ ପାରେ, ଆଉ ଦରମା ବଢ଼ବାରଟା ତୁମେ ଆଶା ଛାଡ଼ି ଦିଅ। କିନ୍ତୁ ଧନ୍ୟବାଦ ଦେବି ପଦମପୁର ଡିଭିଜନ ଏବଂ ସେ ସମୟରେ ଧନ୍ୟବାଦ ଦେବି ଅନାଦି ଭାଇ, ବାରମ୍ବାର ତାଙ୍କ ସାଙ୍ଗେ ଯୋଗାଯୋଗ ହେଉଥିଲା। ଆଉ ଯଦି କିଏ ବେଶୀ ଉତ୍ସାହିତ କରୁଥିଲା ମୋତେ ମିତକେ ଯେ ନାଇଁ ନାଇଁ ପ୍ରଦୀପ ଭାଇ, ଆପଣ ବଢ଼ିଆ କରୁଛନ୍ତି, ଆପଣ ଯାଆନ୍ତୁ ବସନ୍ତୁ, ମୁଁ ଦେଖୁଛି, ଟିଭିରେ ଦେଖୁଛି, ଫେସବୁକ୍ରେ ଦେଖୁଛୁ, ଆପଣମାନେ ଲାଗନ୍ତୁ, ଏବଂ ବାରମ୍ବାର ଉତ୍ସାହିତ କରୁଥିବାର ଆମର ଅନାଦି ଦାଦା ଏବଂ ବିନୋଦ ଭାଇ। ଆଉ ଜଣେ ବିନୋଦ ଭାଇ ବି ବାରମ୍ବାର ଫୋନ୍ କରେ ଯେ ପ୍ରଦୀପ ଭାଇ, ନାଇଁ କଲେ ନାଇଁ ଚଲେ, ଏଇଟା ଯିବାର୍କେ ପଡ଼ବା। ଆଉ କରୋନା ମହାମାରୀ ସମୟରେ ବି ଯେନ୍ ସମୟରେ ଆମର ସଂଘର ନେତାମାନେ କହିଦେଲେ ଦରମା ବିଲକୁଲ ନାଇଁ ବଢ଼ିପାରେ, ସେ ସମୟରେ ଆମେ ଯାଇକିରି ଭୁବନେଶ୍ୱରରେ 2 ଦିନ ବସିକିରି, ମୁଇଁ MLA ସେ ସମୟରେ ନାଇଁ ଥାଏ, ଏକ୍ସ MLA ଥିଲି, ମୁଇଁ ହାରି ଯାଇଥିଲି 2019ରେ। ତାର ସତ୍ତ୍ୱେ ବି ସରକାରର ଲୋକମାନଙ୍କର ସାଙ୍ଗେ ମୋର ଯେନ୍ ସମ୍ପର୍କ ଥିଲା, ମନ୍ତ୍ରୀ ସେକ୍ରେଟାରୀମାନଙ୍କର ସାଙ୍ଗେ ଲଗାତାର ତାଙ୍କର ପାଖେ ଯାଇକିରି ବସିକିରି କଥାବାର୍ତ୍ତା ଆଲୋଚନା ବାରମ୍ବାର ହେଲା ପରେ ଏବଂ ସେ ସମୟରେ ଦରମା ବୃଦ୍ଧି ହେଲା, ଯେଥିରେ ଆମ ସଭାପତିମାନେ ବି ଚମକି କରି କହିଲେ ଦରମା କେନ୍ତା ବଢ଼େଇ ଦେଲେ, ସରକାର ଦରମା ବଢ଼ାଲା ବିଗତ ଦିନର ସରକାର। ଏବଂ ତାପରେ ଏରିୟରର କଥା ଯେତେବେଳେ ଆସିଲା, ଦରମା ତ ବଢ଼ାଲା ବଡ଼େ, ଏରିୟର ତମେ କେନ ପାଇବ, ଏଇ କଥା ବି ଆଲୋଚନା ଚାଲିଲା, ଆମ ସଂଘର ନେତୃତ୍ୱମାନେ କହିଲେ ଏବଂ ଫେର ଆମେ ଲଢ଼ିଲୁ। ଏବଂ ଏରିୟର ପଇସା ସାଙ୍ଗେ ଛୋଟ କଥା ନାହିଁ, ସେ ଆପଣମାନେ ନାଇଁ ଭାବୁ ଯେନ୍ଟା ସହଜେ ହେଇଯାଏସି, ବହୁତ ଲୋକ ଭାବସନ୍ ହଁ ହୋଇଗଲା, ସେ ଭିତର ଗମ୍ଭୀରତା କି ନାଇଁ ପସନ୍ଦ, କେନ୍ ହିସାବରେ ଦରମା ବଢ଼ାଲା, କେନ୍ ହିସାବରେ ଏରିୟର ପାଇଲୁ। ଯେନ୍ମାନେ ଯାଇଛନ୍, ଯେନ୍ମାନେ ଭୁବନେଶ୍ୱର ଦୌଡ଼ିଛନ୍, ମୋ ସାଙ୍ଗେ ବସିଛନ୍, ଆଲୋଚନା କରିଛନ୍ ଆମ ସାଙ୍ଗେ ଯାଇକିରି, ସେମାନେ ଜାଣିଛନ୍ କେତେ କଷ୍ଟ ଆମେ ସେ ସମୟରେ କରିଥିଲୁ। ଦରମା ବି ବଢ଼ଲା, ଏରିୟର ପଇସା ବି ମିଳିଲା ସେ ସମୟରେ। ସେଥିରେ ଆଜିର ଦିନରେ ଦେଖୁନ୍, ଆଜିର ଦିନରେ ସଂଘ ଆଉ ସଂଘ ହେଇକରି ନାଇଁ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆମେ କହୁଛୁ ଓଡ଼ିଶାର ସର୍ବବୃହତ ଅଣସଂଗଠିତ ଶ୍ରମିକ ସଂଗଠନ ଆଏ, କିନ୍ତୁ ଆଜି ସଂଘ ସେ ହିସାବରେ ନାଇଁ ଚାଲବା। ବ୍ୟକ୍ତିଗତ ମାଲିକାନା ହିସାବରେ ଦୁଇ ତିନି ଜଣ ବାପ ବି ସଭାପତି ହେବା, ପୁଅ ବି ଜେନେରାଲ ସେକ୍ରେଟାରୀ ହେବା, ଆଉ ନିଜର ଲୋକମାନଙ୍କୁ ସେଥିରେ କୋଷାଧ୍ୟକ୍ଷ ରଖିବେ, ନିଜର ଲୋକମାନଙ୍କୁ ସେଥିରେ କମିଟିରେ ରଖିଦେବେ ବାଛି ବାଛିକିରି। କେନ୍ସି ମିଟିଂ ନାହିଁ, ଜେନେରାଲ ସେକ୍ରେଟାରୀଟେ ଜଣେ ହେବା, ଅନ୍ୟ ପଦାଧିକାରୀ ମାନେ ହେବେ, ଯେନ୍ଟାକି ନିୟମ ଅଛି ଯେ ପୁରା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସାଧାରଣ ବୈଠକରେ ଆଲୋଚନା ହେଇକି ନାଁ ମାନେ ତୟ ହେବା, ପ୍ରସ୍ତାବ ହେବା। କିନ୍ତୁ ସାଧାରଣ ବୈଠକ ହେଲେ ହୁଏତ ସେ ନାଁ ମାନେ ଆସି ନାଇପାରେ, ବିରୋଧ ହେବା। ଇ କାରଣରୁ ସେମାନେ ନିଜେ ନିଜେ ବସିକି କମିଟି ତାଙ୍କର ହିସାବରେ ବାପା ସଭାପତି, ପୁଅ ସାଧାରଣ ସମ୍ପାଦକ, ଆଉ ଯିଏ କେନ୍ଦୁପତ୍ର ବିଷୟରେ କିଛି ଜାଣିନି, ଖାଲି ତାଙ୍କର ପଛଆଡ଼େ ପୁଚକା ଧରିକି ବୁଲୁଛନ୍ ମୃତ୍ୟୁଞ୍ଜୟ ଭାଇ ଭଳିଆ ଲୋକ, ସେମାନେ ସେଥିରେ କୋଷାଧ୍ୟକ୍ଷ, ଉପସଭାପତି, ପୁରା ସଂଘକେ ସେମାନେ ମାଡ଼ିକିରି ଏବେ ରଖିଛନ୍ ଆଉ ସଂଘ ତାଙ୍କର କଣ୍ଟ୍ରୋଲରେ ଅଛି। ଏବଂ ମିତ ଠିକ୍ କହୁଥିଲେ ଯେ ଯଦି ସଂଘ ସେମାନଙ୍କର କଣ୍ଟ୍ରୋଲରେ ଥିବା, ସେମାନେ ସଭାପତି, ସେମାନେ ସବୁ ସଂଘର ନେତା ସେମାନେ। ଆଉ ଯେତେବେଳେ ସରକାର ଆମର ଚାହିଁଲା ଯେ KLDB ଆମେ ବଦଲାମା, ସରକାର କହିଲା ଯେ KLDB ପରିବର୍ତ୍ତନ କରବା, ନୂଆ କମିଟି, କାହିଁକି KLDB ସବୁଠୁ ପାୱାରଫୁଲ କମିଟି, ସେଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେସି, କାହିଁକି ମୁଖ୍ୟମନ୍ତ୍ରୀ ତାର ଚେୟାରମ୍ୟାନ୍ ଏବଂ ଜଙ୍ଗଲ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ତାର କନଭେନର। ମୁଖ୍ୟମନ୍ତ୍ରୀ ସେଟା ବସିବେ, ଜଙ୍ଗଲ ବିଭାଗର ମନ୍ତ୍ରୀ ବସିବେ, ଚିଫ୍ ସେକ୍ରେଟାରୀ ବସିବେ, ଫରେଷ୍ଟ ସେକ୍ରେଟାରୀ ବସିବେ, ଫାଇନାନ୍ସ ସେକ୍ରେଟାରୀ ବସିବେ, ଆଉ କମିଟିର ସଦସ୍ୟମାନେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କମିଟି ହେଉଛି KLDB। ସେ କମିଟି ଯେତେବେଳେ ହେଲା, ଯେନ୍ମାନେ ବିଗତ ଦିନର ସରକାରରେ ଯେନ୍ମାନେ ତାଙ୍କର ନାଁ ଦେଇକି କମିଟିରେ ରହିଥିଲେ, କେବେ ବୈଠକ ବି ନାଇଁ ବସି। ଗଲା ଯାହା ହିସାବ ହଉଛେ 8 ବରଷ ଭିତରେ KLDBର କି 6 ବରଷ ଭିତରେ କେବେ ବୈଠକ ନାଇଁ ବସିଲା। ଏବଂ ଯେତେବେଳେ ସରକାର ପରିବର୍ତ୍ତନ କଲା, କହିଲା ଯେ ନାଇଁ ଆମେ KLDB ବନାମା, ଏବଂ ମୁଇଁ ଯେହେତୁ MP ଅଛେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକସଭାରେ ଅଛେ, ଜଣେ ଜନପ୍ରତିନିଧିକେ ନେବେ ଏବଂ ଯେ କେନ୍ଦୁପତ୍ର ସାଙ୍ଗେ ଜଡ଼ିତ ସେ ତାହାକେ ନେବେ।
ସେଥିଲାଗି ମୋର ନା ପହଲା ଏକ ନମ୍ବରରେ ସରକାର କଲା ପ୍ରଦୀପ ପୁରୋହିତ ଏମପି, ସେ ଗୋଟେ ମେମ୍ବର ହେବେ। କେନ୍ଦୁପତ୍ର ଶ୍ରମିକ ନେତା ଯେନ୍ମାନେ ଅଛନ୍, ଯେହେତୁ ପାର୍ଟିରେ ବି ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀଙ୍କର ନାଁ ସରକାର କଲେ, ଯଦୁମଣି ପାଣିଗ୍ରାହୀ ବି ସେଥିରେ ରହିବେ।